କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା କୁଆଖିଆଠାରେ ଚାଲିଥିବା 71ତମ ଲକ୍ଷ୍ମୀ ନାରାୟଣ ପୂଜା ଓ 18ତମ କୁଆଖିଆ ମହୋତ୍ସବ ଉଦଯାପିତ ହୋଇଯାଇଛି। ଡିସେମ୍ବର 16 ତାରିଖରୁ ଗଜଲକ୍ଷ୍ମୀ ପୂଜା ଓ 24 ତାରିଖରୁ ମହୋତ୍ସବ ଆରମ୍ଭ ହୋଇଥିଲା। ଉଭୟ ପୂଜା ପେଣ୍ଡାଲ ଓ ମହୋତ୍ସବ ପେଣ୍ଡାଲରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମହୋତ୍ସବ ମଞ୍ଚରେ ଅଧ୍ୟକ୍ଷ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, କୋରେଇ ବିଧାୟିକାଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଜେପି ନେତା କାହ୍ନୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶିଶିର କୁମାର ମହାନ୍ତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। କାଳନ୍ଦୀ ଚରଣ କଣ୍ଠ ଅତିଥି ପରିଚୟ ପ୍ରଦାନ, ବରିଷ୍ଠ ସଦସ୍ୟ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି ସ୍ୱାଗତ ଭାଷଣ ଦେଇଥିଲେ। ମହାସଚିବ ଅରୁଣ କୁମାର ସାହୁ ମହୋତ୍ସବ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ସମ୍ପାଦକ ସନ୍ତୋଷ କୁମାର ରାଉତ ବିବରଣୀ ପାଠ କରିଥିଲେ। ଏହି ଅବସରରେ କବୟିତ୍ରୀ ଦୀପ୍ତିମୟୀ ମହାପାତ୍ରଙ୍କ ପୁସ୍ତକ କସ୍ତୁରୀ ଉନ୍ମୋଚିତ ହୋଇଥିଲା। ସାଂସ୍କୃତିକ ସମ୍ପାଦକ ଉମେଶ ନାୟକଙ୍କ ସଞ୍ଚାଳନରେ ଚଳିତ ବର୍ଷ ଏହି ମଞ୍ଚରେ ହୋଇଥିବା ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଜ୍ୟୋତିଶ୍ରୀ ରାଉତ, ଶୁଭଲଗ୍ନା ଓଝା, ସ୍ନେହାଶ୍ରୀ ଜେନା, ଅର୍ଚ୍ଚନା ଗୁରୁ, ସୋନାଲି ପ୍ରିୟଦର୍ଶିନୀ, ସଞ୍ଚିତା ମଲ୍ଲିକ, ଶ୍ରୀଲେଖା ପରିଡ଼ା, ସାଇ ଆରାଧ୍ୟା, ଅଭିଳାଷ ବେହୁରା, ଆରାଧ୍ୟା ପଣ୍ଡା, ଶ୍ରଦ୍ଧାଞ୍ଜଳି କର, ଗୁରୁପ୍ରସାଦ ନାଥ, ସତ୍ୟବ୍ରତ ଦାସ, ନିଗମାନନ୍ଦ ମଲ୍ଲିକ, ସିଦ୍ଧେଶ୍ୱର ମଲ୍ଲିକ ପ୍ରମୁଖଙ୍କୁ ପୁରସ୍କାର କରାଯାଇଥିଲା। ଉପସଭାପତି ମହେଶ୍ୱର ସାହୁ ଧନ୍ୟବାଦ ଦେଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ମୁଗୁପାଳ ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ, ବାହାଦଲାପୁର ସମିତି ସଭ୍ୟା ମାମି ମହାନ୍ତିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।